ସେବା କରିପାରିବି ଯଦି, ଏଇଟା ମୋର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ନିର୍ବାଚନରେ ଫାଇଟ୍ ହେବାର ସୁନିଶ୍ଚିତ, ସେ ଯେକୌଣସି ଦଳ ହେଉନା କାହିଁକି। ନିର୍ବାଚନ ଯେତେବେଳେ ଲଢ଼ିବାକୁ ଯାଉ, ସେତେବେଳେ ପ୍ରାର୍ଥୀମାନଙ୍କ ଭିତରେ ନିଶ୍ଚିତ ଭାବରେ ଲଢ଼େଇ ହୁଏ। ଆମର କଂଗ୍ରେସର ଯେଉଁ ଆଦର୍ଶ ରହିଛି, ଯେଉଁ ନୀତି ରହିଛି ଯେ ଜନସେବା କରିବା ପାଇଁ ଏବଂ ଜନସାଧାରଣଙ୍କ ଡେଭଲପମେଣ୍ଟ କରିବା ପାଇଁ। ଆପଣ ଦେଖନ୍ତୁ, 24 ବର୍ଷ ଭିତରେ ବିଜେଡ଼ି କିମ୍ବା ବିଜେପି ଓଡ଼ିଶାରେ କୌଣସି ଗୋଟେ ଡେଭଲପମେଣ୍ଟ କାମ କରିଛନ୍ତି ତ ଅଲଗା କଥା, ନୂଆପଡ଼ାରେ କ'ଣ କରିଛନ୍ତି ଆପଣମାନେ ନିଜେ ବିଚାର କରନ୍ତୁ। ଯେଉଁ ସମୟରେ କଂଗ୍ରେସ ସରକାର ହେଇଛି, ପୋତରା ଡ୍ୟାମ୍ ସେଠି ତିଆରି କରାହେଇଛି। ସେତେବେଳେ ମୁଁ MP ଥାଏ। ସେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଜୀ ଯାଇକରି ସେଠି ଆସିଥିଲେ ଏବଂ ପହଞ୍ଚିଥିଲେ। ସେ ନୂଆପଡ଼ା ଏରିଆରେ ଘୋଷଣା ହେଇଥିଲା କେବିକେ ଯୋଜନା, 5700 କୋଟି ଟଙ୍କା ସେ ଅଞ୍ଚଳରେ। ତାପରେ ଦ୍ୱିତୀୟ ଥର ଯେତେବେଳେ ମୋତେ ନୂଆପଡ଼ାବାସୀର ଜନସାଧାରଣ ମୋତେ ପଠାଇଥିଲେ ଲୋକସଭା ସଦସ୍ୟ ଭାବେ, ସେ ସମୟରେ ମଧ୍ୟ ଦେବଗୌଡ଼ା ଯିଏ ଆମର ପ୍ରଧାନମନ୍ତ୍ରୀ ଥିଲେ, ସେ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲେ ଏବଂ ଖରଖରା ବ୍ୟାରେଜ ତାଙ୍କ ସମୟରେ ତିଆରି ହେଇଥିଲା। ନବୋଦୟ ବିଦ୍ୟାଳୟ ସେଠି ବିରାଟ ଆକାରରେ ସେଠି କୁମନା ବ୍ଲକରେ ଯେଉଁଟା ହେଇଛି ତରବୋଡ଼ ପାଖରେ, ସେଟା ତିଆରି କରାଯାଇଥିଲା କଂଗ୍ରେସ ସମୟରେ। ଟିଭି ଷ୍ଟେସନ ସେଠି ତିଆରି କରାହେଇଥିଲା। ଡିଏମ୍ୟୁ ଟ୍ରେନ୍ ଯେଉଁଟା ରାୟପୁର ଟିଟଲାଗଡ଼ରୁ ଚାଲୁଛି, ସେତେବେଳକୁ ଆରମ୍ଭ କରାହେଇଥିଲା। ଖରିଆ ରୋଡ଼ ହେଇକରି ସେଟା ଯାଇଥିଲା। ଖରିଆ ରୋଡ଼ରେ ଷ୍ଟାଡ଼ିୟମଠୁ ଆରମ୍ଭ କରି ନାନା ଦିଶେ ଅଞ୍ଚଳରେ ଟିଭି ଷ୍ଟେସନ ଆରମ୍ଭ କରି, ସେ ଅଞ୍ଚଳରେ ନେହେରୁ ଯୁବ କେନ୍ଦ୍ର ଖୋଲି ଯୁବକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଯାକ, ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଯାକ ସେତେ ସମୟରେ ଆମର କରିପାରିଥିଲୁ। ନିଶ୍ଚିତ ଭାବରେ ମୁଁ ପ୍ରଥମ ଦିନରୁ ଯାହା ଘୋଷଣା କରୁଛି ସଭାପତି ଭାବରେ, ଓଡ଼ିଶାର 9ରୁ 90 ମିଶନ ସକ୍ସେସ୍ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ସରକାର ଗଠନ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ କଂଗ୍ରେସ ଦଳ ତାଙ୍କର ସୌଭାଗ୍ୟ ହେବ ବୋଲିକି ମୋର ବିଶ୍ୱାସ। ମୁଁ 10ରୁ 12 MP ଆମର ଜିତିବେ ଏବଂ 9ରୁ 90 ଯେଉଁଟା ମୁଁ କହୁଛି, ସରକାର ଓଡ଼ିଶାରେ ଗଠନ ହେବ କଂଗ୍ରେସ ଦଳର। ଏମାନେ ଯେଉଁ ପ୍ରକାର ଭାବରେ ଆମେ ଯାହା 24 ବର୍ଷରେ ନବୀନ ପଟ୍ଟନାୟକ ସରକାର କରିପାରିନାହାନ୍ତି, ଆମେ ତାହା କରିବୁ ବୋଲି ଘୋଷଣା କରିଛୁ। ଆମର ଗ୍ୟାରେଣ୍ଟି ସ୍କିମ୍ ଦେଖନ୍ତୁ, ଯାହା ଆମେ କହିଥିଲୁ ତେଲେଙ୍ଗାନାରେ ସେଇଟା ପୁରା କରିଛୁ। ଯାହା ଆମେ କର୍ଣ୍ଣାଟକରେ କହିଛୁ କଂଗ୍ରେସ ସେଇଟା ପୁରା କରିଛି। ଆଜି ଆମେ ଘୋଷଣା କରୁଛୁ ସେଇ ଜିନିଷ, 5 ଲକ୍ଷ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ, ଚାଷୀମାନଙ୍କ ଋଣ ଛାଡ଼ କରାଯିବ ଏବଂ 3000 ଟଙ୍କା କୁଇଣ୍ଟାଲ ଦିଆଯିବ, ଚାଷୀମାନଙ୍କର ତାଙ୍କର ଭତ୍ତା ମଧ୍ୟ ଦିଆଯିବ, 500 ଟଙ୍କାରେ ସିଲିଣ୍ଡର ଏବଂ 200 ୟୁନିଟ୍ ବିଜୁଳି ଫ୍ରି ଏବଂ SHG ଗ୍ରୁପ୍ର ସବୁ ମହିଳାମାନଙ୍କ ପାଇଁ ତାଙ୍କର ଯେଉଁ ଋଣ ନେଇଛନ୍ତି ତାକୁ ମଧ୍ୟ ଫ୍ରି କରାଯିବ ଏବଂ ସାରା ଓଡ଼ିଶାର ଯେତେ ଅଛନ୍ତି ମହିଳାମାନେ, ଘରର ମୁଖିଆ ମହିଳାମାନଙ୍କୁ 2000 ଟଙ୍କା ଲେଖାଏଁ ଗୃହଲକ୍ଷ୍ମୀ ଯୋଜନାରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦିଆଯିବ। ଏବଂ ST SC ଯେଉଁଟା ରହିଛି, ST ମାନଙ୍କର ଯେଉଁ ପେସା ଆଇନକୁ ଏମାନେ ହଟାଇବା ପାଇଁ ଯୋଜନା କରୁଥିଲେ ତାକୁ ଲାଗୁ କରାଯିବ, SCର ସୁରକ୍ଷା ପାଇଁ କାମ କରାଯିବ ଏବଂ OBCର 27% ଯେଉଁଟା ଦେବା କଥା ଚାକିରି ଏବଂ ଏଜୁକେସନ୍ କ୍ଷେତ୍ରରେ, ସେଟା ନିଶ୍ଚିତ ଭାବରେ ଜନଗଣନା ପରେ କଂଗ୍ରେସ ସେଟା ପାଳନ କରିବ। ଆଜ୍ଞା, ନିର୍ବାଚନକୁ ଏତେ କମଜୋର ବୋଲି ଭାବିବା ଉଚିତ ନୁହଁ। ଯୁଦ୍ଧ ଏ ଯୁଦ୍ଧ, ନିର୍ବାଚନ ଯୁଦ୍ଧରେ ଏଇଟା ଗୋଟେ ବଡ଼ ପର୍ବ। ନିର୍ବାଚନଟା ହେଉଛି ଆମ ଦେଶ ପାଇଁ, ଏଇଟା ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଏଇ ନିର୍ବାଚନ। ଏଇଟା ଏଇସବୁ ଯେଉଁଟା ହେଉଛି ବର୍ତ୍ତମାନ ଯେଉଁ ନିର୍ବାଚନରେ ଲଢ଼େଇ ହେବାକୁ ଯାଉଛି, ସେଇଟା ଏମିତି କମଜୋର କରିକି ନେବା ଉଚିତ ନୁହଁ। ଜନସାଧାରଣଙ୍କ ବିଚାର କରିବେ, ସେମାନେ ହେଉଛନ୍ତି ଆମର ଭଗବାନ, ସେମାନେ ହେଉଛନ୍ତି ସାରା ନୂଆ ଓଡ଼ିଶା ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲାରେ ଜାଣିଛନ୍ତି ଯେ ତାଙ୍କର ଦଳର ଲୋକମାନେ, ତାଙ୍କ ଦଳର କର୍ମୀମାନେ ସେଠି ନୂଆପଡ଼ା ବନ୍ଦ କରିସାରିଲେଣି। ତାଙ୍କ ସେ ଦଳ ବିଜେଡ଼ି ଦଳର ପ୍ରାର୍ଥୀ ଯିଏ ଅଛନ୍ତି, ସେ ପ୍ରାର୍ଥୀ ନାଁରେ ଅନେକ କରପସନ୍ କେସ୍ ଅଛି ବୋଲିକି ତାଙ୍କର ଦଳ ଲୋକମାନେ ପ୍ରେସ୍ କନଫରେନ୍ସ କରି କହିସାରିଲେଣି। ପ୍ରତ୍ୟେକ ଜାଗାରେ ପିସି କାରବାର ଚାଲିଛି ବୋଲି ତାଙ୍କର ଦଳ ଲୋକମାନେ କହିସାରିଲେଣି। ତାଙ୍କର ଦଳର ଲୋକମାନେ ସେଠି ନୂଆପଡ଼ା ବନ୍ଦ, ଖରିଆ ରୋଡ଼ ବନ୍ଦ ସବୁ କରିସାରିଲେଣି। ତ ବର୍ତ୍ତମାନ ଗୋଟେ ଦୁର୍ନୀତିରେ ସେଟା ଭରିପୁର ହେଇଥିବା ସବୁ ବିଜେଡ଼ି ବାଲା ଯେଉଁ ଅଛନ୍ତି ସେଠି ନେତୃବୃନ୍ଦ, ସେମାନେ ଯେଉଁ ପ୍ରକାର ଭାବେ ଦୁର୍ନୀତି କରୁଛନ୍ତି, ପିସି କାରବାର ଜୋରସୋର କରି ଚାଲିଛି, ତାକୁ ବିରୋଧ କରି ଅନେକ ଲୋକ ଦଳ ଛାଡ଼ିବା ପାଇଁ ରହିସାରିଲେଣି। ଯେତେ ବୁଝାବୁଝି କଲେ ଶୁଣ, ମାନେ ଅନ୍ୟାୟ ଅତ୍ୟାଚାର ସୀମା ଟପିଗଲାଣି ନୂଆପଡ଼ାରେ। ତେଣୁକରି ସେ ବିଜେଡ଼ି ବିଜେପି 24 ବର୍ଷରେ କ'ଣ କଲେ ନୂଆପଡ଼ା ପାଇଁ ଜନସାଧାରଣ ଜାଣିସାରିଛନ୍ତି। ତେଣୁ କଂଗ୍ରେସ ଆସିଲେ ଯାହା ଯାହା ଡେଭଲପମେଣ୍ଟ ହେଇଛି, ସେମିତି କଂଗ୍ରେସ ଆସିଲେ ସେ ଅଞ୍ଚଳରେ ଗୋଟେ ଉନ୍ନତି ହେବ ଏବଂ ଡେଭଲପମେଣ୍ଟ ହେବ ଏବଂ ସେ ଅଞ୍ଚଳର ଗୋଟେ ନିଶ୍ଚିତ ଭାବରେ ଗୋଟେ ତାର ନାମ ରହିବ ବୋଲି ସମସ୍ତେ ଗୋଟେ ଆଶା ପ୍ରକାଶ କରିଛନ୍ତି।